ମଧ୍ୟପ୍ରଦେଶ, ଛତିଶଗଡ଼ ଓ ରାଜସ୍ଥାନ ବିଧାନସଭା ନିର୍ବାଚନ ଫଳାଫଳ ପରେ ଏବେ ଫୋକସରେ ଚାଷୀ। କ୍ଷମତାକୁ ଆସିବାର କିଛି ଘଣ୍ଟା ମଧ୍ୟରେ ମଧ୍ୟପ୍ରଦେଶ ଓ ଛତିଶଗଡ଼ କଂଗ୍ରେସ ସରକାର ଋଣ ଛାଡ଼ ଘୋଷଣା କରିବା ପରେ କ୍ଷମତାକୁ ଆସିଲେ ଋଣ ଛାଡ଼ କରିବେ ବୋଲି ରାଜ୍ୟ ବିଜେପି ଓ କଂଗ୍ରେସ କହିଛନ୍ତି। ଚାଷ ଓ ଚାଷୀ ପ୍ରସଙ୍ଗରେ ମୁହାଁମୁହିଁ ହୋଇଛନ୍ତି ବିଜେଡି ଓ ବିଜେପି। ଜାନୁଆରୀ 8ରେ ବିଜେଡି ପାର୍ଲାମେଣ୍ଟ ସମ୍ମୁଖରେ ବିକ୍ଷୋଭ କରିବ, ଆଉ ଏପଟେ ସଚିବାଳୟ ଘେରିବ ବିଜେପି।
ମଧ୍ୟପ୍ରଦେଶ, ଛତିଶଗଡ଼ରେ ଆକ୍ସନ, ଓଡ଼ିଶାରେ ରିଆକ୍ସନ। ପ୍ରସଙ୍ଗ କୃଷି ଋଣ ଛାଡ଼। ଦୁଇ ରାଜ୍ୟରେ କ୍ଷମତା ଦଖଲ ପରେ କୃଷି ଋଣ ଛାଡ଼ କରିଛି କଂଗ୍ରେସ। କଂଗ୍ରେସର ଏଭଳି ଘୋଷଣା ପରେ ଓଡ଼ିଶାରେ କୃଷି ଋଣ ଛାଡ଼କୁ ନେଇ କଳ୍ପନା ଜଳ୍ପନା, ପୁଣି ରାଜନୈତିକ ଆରୋପ ପ୍ରତ୍ୟାରୋପ। ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା କହିଛନ୍ତି, 2019ରେ ବିଜେପି କ୍ଷମତାକୁ ଆସିଲେ କୃଷି ଋଣ ଛାଡ଼ କରିବ। କୃଷି ଓ କୃଷକଙ୍କ ସମସ୍ୟା ସମାଧାନ ହେବ ଦଳର ପ୍ରାଥମିକତା। ଏପଟେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ରାଜ୍ୟରେ କଂଗ୍ରେସ କ୍ଷମତାକୁ ଆସିଲେ କୃଷି ଋଣ ସମ୍ପୂର୍ଣ୍ଣ ଛାଡ଼ ହେବା ସହ 5 ବର୍ଷ ଆର୍ଥିକ ସହାୟତା ପ୍ରଦାନ କରାଯିବ। ଏପଟେ ବିଜେଡି କହିଛି, କୃଷକଙ୍କ ସମସ୍ୟା ଓ ସ୍ୱାମୀନାଥନ କମିଟି ରିପୋର୍ଟ କାର୍ଯ୍ୟକାରୀ କରିନଥିବାରୁ 3ଟି ରାଜ୍ୟରେ ବିଜେପି ହାରିଛି। ଆତଙ୍କିତ ଓ ଭୟଭୀତ ହୋଇ ଏଭଳି କରୁଛି ବିଜେପି।
ଭାରତୀୟ ଜନତା ପାର୍ଟି ଆପଣମାନଙ୍କର ମାଧ୍ୟମରେ କହିବା ପାଇଁ ଚାହେଁ, ଯଦି 2019ରେ ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କର ଆଶୀର୍ବାଦ ପାଇ ସରକାରରେ ଆସିବ, ନିଶ୍ଚିତ ରୂପରେ କୃଷି ଋଣ ଛାଡ଼ କରିବ, ସେ ନିଷ୍ପତ୍ତି ନେଇସାରିଛି।
ଆଗରୁ ଆରମ୍ଭ କରିଛୁ ଚାଷୀ ଋଣ ଛାଡ଼ କରିବା, ତାଠୁ ଯଥେଷ୍ଟ ଅଧିକ କଥା ଆମେ କହୁଛୁ। ସବୁ ଚାଷୀଙ୍କୁ ସୋଲାର ପମ୍ପ ଦେବୁ, 5 ବର୍ଷ ପାଇଁ ତାଙ୍କୁ ଫାଇନାନ୍ସିଆଲ ସପୋର୍ଟ ଦେବୁ to grow the product.
ଭାରତୀୟ ଜନତା ପାର୍ଟି ପ୍ରଥମେ ଭାରତ ସାଙ୍ଗରେ ସାରା ଓଡ଼ିଶାର ରାଜ୍ୟବାସୀଙ୍କୁ ଆଗେ ପ୍ରଶ୍ନର ଜବାବ ଦେବାକୁ ପଡ଼ିବ ତାଙ୍କୁ ଆଗେ କି 2014 ଯେଉଁ ଇସ୍ତେହାର ସେ ଲେଖିଥିଲେ ସ୍ୱାମୀନାଥନ କମିଟି ରିପୋର୍ଟକୁ ସମ୍ପୂର୍ଣ୍ଣ ଭାବରେ ଲାଗୁ କରିବେ, ଚାଷୀକୂଳକୁ ଅନେଇବେ ଏବଂ ଚାଷୀର ଉନ୍ନତି କରିବେ, ସେ ସଂକ୍ରାନ୍ତରେ ସେ କ'ଣ କଲେ? ଏବଂ ତିନୋଟି ରାଜ୍ୟର ନିର୍ବାଚନ ଯାହା ସ୍ପଷ୍ଟ କରୁଛି କି ତାଙ୍କ ପ୍ରତିଶ୍ରୁତି ପାଳନ ନ କରିବା ହେତୁ ତାଙ୍କୁ ଲୋକ ସେଠି ଭୋଟ ଦେଲେନି।
ଏପଟେ ଚାଷୀଙ୍କୁ ନେଇ ବିଜେଡି ଓ ବିଜେପି ମଧ୍ୟରେ ଆରମ୍ଭ ହୋଇଯାଇଛି ଛକାପଞ୍ଝା। ଏମ୍ଏସ୍ପି ବୃଦ୍ଧି ଓ ସ୍ୱାମୀନାଥନ କମିଟି ରିପୋର୍ଟ କାର୍ଯ୍ୟକାରୀ କରିବା ଦାବିରେ ଆସନ୍ତା 8ରେ ସଂସଦ ଘେରାଉ କରିବ ବିଜେଡି। ଏପଟେ ସେହି 8 ତାରିଖରେ ଚାଷୀ ସମସ୍ୟା ସମାଧାନ କରିବା ନେଇ ସଚିବାଳୟ ଘେରାଉ କରିବ ବିଜେପି। ପ୍ରତି ମଣ୍ଡି ଆଗରେ ବି ଆନ୍ଦୋଳନ କରିବ ବିଜେପି କୃଷକ ମୋର୍ଚ୍ଚା। ଏପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ।
ଭାରତୀୟ ଜନତା ପାର୍ଟି ସବୁ ମଣ୍ଡିଠାରେ ଏକ ଏ ଯଦି ଅବ୍ୟବସ୍ଥା ବିରୋଧରେ ଆନ୍ଦୋଳନ କରିବା ସଙ୍ଗେ ସଙ୍ଗେ ଆମେ ସେଇଠି ଆମର ମୁଖ୍ୟମନ୍ତ୍ରୀ ଏବଂ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କର କୁଶପୁତ୍ତଳିକା ଦାହ କରିବାର ନିଷ୍ପତ୍ତି ନେଇଛୁ ଏବଂ ସାରା ରାଜ୍ୟର 4381 ମଣ୍ଡିରେ ଏ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା କରିବ।
ଗଛରେ ବେଲ, ଓଠରେ ତେଲ, ସେ କଥାକୁ ଏଇନେ ପକାନ୍ତୁନି। ଆପଣ ଅପେକ୍ଷା କରନ୍ତୁ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। ତେଣୁ ଏଗୁଡ଼ିକ ଖାଲି କହିବା କପିଳା ଛଡ଼ା କିଛି ନୁହଁ। ଇଏ ଖାଲି ଥୋଡ଼ ବଡ଼ି କଡ଼ା, ଖଡ଼ା ବଡ଼ି ତୋଡ଼।
ଆସନ୍ତା ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ବିଭିନ୍ନ ପ୍ରସଙ୍ଗକୁ ନେଇ ଶାସକ ଓ ବିରୋଧୀ ଏବେ ମୁହାଁମୁହିଁ। ଏଭଳି ସ୍ଥିତିରେ ଚାଷୀ ଭୋଟ ହାତେଇବାକୁ ତିନି ଦଳ ଭିତରେ ଆରମ୍ଭ ହୋଇଯାଇଛି ରାଜନୈତିକ ପ୍ରତିଯୋଗିତା। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ମନୋଜ ଜେନା ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଅନ୍ୟାନ୍ୟ ଖବରକୁ ଆସିବା। ଆନ୍ଧ୍ରରେ ଓଡ଼ିଆ ଶ୍ରମିକଙ୍କୁ ନିର୍ମମ ନିର୍ଯାତନା। ଦାଦନ ଶ୍ରମିକଙ୍କ ଅଙ୍ଗୁଳି କାଟିବା ସହିତ ଏସିଡ୍ ମାଡ଼ କରିଛି ଇଟାଭାଟି ମାଲିକ। ପ୍ରାଣ ବିକଳରେ ଜୀବନ ବଞ୍ଚାଇ ଖସି ପଳାଇ ଆସିଛନ୍ତି ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ଭୁର୍ତ୍ତା ଗାଁର 4 ଜଣ ଶ୍ରମିକ। ଏସିଡ୍ ମାଡ଼ରେ ଗୁରୁତର ଜୟଦେବ ଚନ୍ଦନିଆଙ୍କୁ ଗୁରୁତର ଅବସ୍ଥାରେ ବୁର୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅଭିଯୋଗ ହୋଇଛି, ଭୁର୍ତ୍ତା ଗାଁର 11 ଜଣ ଶ୍ରମିକ ଦାଦନ ଖଟିବାକୁ ବିଶାଖାପାଟଣାର ବିଜୟପୁରମଠାରେ ଥିବା ଏକ ଇଟାଭାଟିକୁ ଯାଇଥିଲେ। ସେଠାରେ କିଛିଦିନ କାମ କରିବା ପରେ ଶ୍ରମିକମାନେ ଭାଟି ମାଲିକଙ୍କୁ ମଜୁରୀ ପଇସା ମାଗିଥିଲେ। ହେଲେ ପଇସା ଦେବା ପରିବର୍ତ୍ତେ ମାଲିକ ନିର୍ଯାତନା ଦେବା ଆରମ୍ଭ କରିଥିଲା। ନିର୍ଯାତନା ସହି ନପାରି 4 ଜଣ ଶ୍ରମିକ ଲୁଚି ପଳାଇ ଆସୁଥିବା ବେଳେ ଧରାପଡ଼ିଯାଇଥିଲେ। ଉତ୍ତ୍ୟକ୍ତ ଇଟାଭାଟି ମାଲିକ ଜୟଦେବଙ୍କ ଉପରକୁ ଏସିଡ୍ ମାଡ଼ କରିବା ସହିତ ଆଉ ଜଣେ ଶ୍ରମିକଙ୍କ ଅଙ୍ଗୁଳି କାଟି ଦେଇଥିବା ଅଭିଯୋଗ ହୋଇଛି। ଗାଁରେ ପହଞ୍ଚିବା ପରେ ନିର୍ଯାତନା ସମ୍ପର୍କରେ ମୁହଁ ଖୋଲିଛନ୍ତି ନିର୍ଯାତିତ ଶ୍ରମିକ। ଜିଲ୍ଲା ଶ୍ରମ ଅଧିକାରୀ କହିଛନ୍ତି, ଘଟଣା ସମ୍ପର୍କରେ ଅନୁଧ୍ୟାନ କରାଯାଇ ଉଚ୍ଚ ଅଧିକାରୀ ଓ ଜିଲ୍ଲାପାଳଙ୍କୁ ଅବଗତ କରାଯିବ। ଦରକାର ହେଲେ ରାଜ୍ୟସ୍ତରୀୟ କମିଟି ଆନ୍ଧ୍ରକୁ ଯାଇ ଶ୍ରମିକମାନଙ୍କୁ ଉଦ୍ଧାର କରିବ।
ଯାହା ଯଦି କିଛି ଅସୁବିଧା ହେଇଛି, ଆମେ ଇନକ୍ୱାରି କରିବୁ, ତାଙ୍କ ଗାଁକୁ ଯାଇକି ଇନକ୍ୱାରି କରିବୁ, ସେ ଲୋକଙ୍କୁ ଇଣ୍ଟରୋଗେସନ୍ ଇନକ୍ୱାରି କଲା ପରେ ଆମେ କ'ଣ ହେଇଛି ତାର ଆକ୍ସନ୍ ନେବୁ। ଆମ ଉପରିସ୍ଥ ଅଧିକାରୀ ଲେବର କମିଶନର ହଉ, ଲେବର କମିଶନର ଏବଂ ଜିଲ୍ଲାପାଳଙ୍କୁ ଜଣେଇବୁ। ଆମେ ଜଣେଇବୁ, ଆମର ଷ୍ଟେଟ୍ ଟିମ୍ ଗୋଟେ ଟିମ୍ କରାହେବ, ଟିମ୍ ଯାଇକି ରେସ୍କ୍ୟୁ ଟିମ୍ ଯିବ, ରେସ୍କ୍ୟୁ କରିକି ଆଣିବୁ। ଆମେ ଆଗ ରିପୋର୍ଟ କଲେକ୍ସନ୍ କଲା ପରେ କ'ଣ ହେଇଛି ଜାଣିଲା ପରେ ଆମେ ତାର ରେସ୍କ୍ୟୁ ପାଇଁ ତାର ବ୍ୟବସ୍ଥା କରିବୁ।
ମହାନଦୀ ଜଳ ବିବାଦ ସମାଧାନ ନେଇ ଆଶ୍ୱାସନା ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲଙ୍କ ସହ ଏ ପ୍ରସଙ୍ଗରେ ଆଲୋଚନା କରିଥିବା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ନିରଞ୍ଜନ। ମହାନଦୀ ଜଳକୁ ନେଇ ଓଡ଼ିଶା ଛତିଶଗଡ଼ ମଧ୍ୟରେ ଲାଗି ରହିଥିବା ବିବାଦ ସମ୍ପର୍କରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ନିରଞ୍ଜନ। କହିଛନ୍ତି, ମହାନଦୀ ବିବାଦର ସମାଧାନ ନେଇ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ସକାରାତ୍ମକ ମନୋଭାବ ଦେଖାଇଛନ୍ତି। ଖୁବ୍ ଶୀଘ୍ର କଂଗ୍ରେସର ଏକ ପ୍ରତିନିଧି ଦଳ ଯାଇ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ। ନିରଞ୍ଜନଙ୍କ ଏହି ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ଉଭୟ ବିଜେଡି ଓ ବିଜେପି। ବିଜେଡି କହିଛି, କଥା ନୁହେଁ କାମରେ କରି ଦେଖାଇବା ଦରକାର। ସେହିପରି ବିଜେପି କହିଛି, ଟ୍ରିବ୍ୟୁନାଲରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବେଆଇନ ନିର୍ମାଣକୁ ଭାଙ୍ଗିବା ପାଇଁ ସତ୍ୟପାଠ ଦାଖଲ କଲେ ତାଙ୍କ କଥାରେ ସତ୍ୟତା ଅଛି ତାହା ଜଣାପଡ଼ିବ।
ବିଶେଷ ଭାବରେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଯେଉଁ 2 ଜଣ ମନ୍ତ୍ରୀ ହେଇଛନ୍ତି ତାଙ୍କ ସହିତ ଅଲଗା କି ଭେଟଭାଟ ହେଲା ଏବଂ ସେମାନେ ଆମର ମହାନଦୀ ଇସ୍ୟୁ ପ୍ରତି ସମ୍ପୂର୍ଣ୍ଣ ରୂପେ ପଜିଟିଭ ଅଛନ୍ତି। ସେମାନଙ୍କର ମତ ହେଲା ଅକାରଣରେ ଗୋଟେ ବିନା କାରଣରେ ଏପରି ଗୋଟେ ସିଚୁଏସନ୍ କ୍ରିଏଟ୍ ହେଇଛି।
ଖାଲି କଥାରେ କହିବେ ହଁ ଆଜ୍ଞା ଆମେ ସମର୍ଥନ କରିବୁ କିମ୍ବା ଆମେ ସକାରାତ୍ମକ ଅଛୁ, ସେଟା ଯଥେଷ୍ଟ ନୁହଁ। ଓଡ଼ିଶାର ଜନସାଧାରଣ ବିଗତ 2 ବର୍ଷ ମଧ୍ୟରେ ଦେଖିଛନ୍ତି କି ପ୍ରକାର ଭାବରେ ଛତିଶଗଡ଼ର ସରକାର ପ୍ରତାରଣା କରିଆସିଛି ମହାନଦୀ ପ୍ରସଙ୍ଗରେ। ଯଦି ସେଇଠି କଂଗ୍ରେସ ସରକାର ଚାହୁଁଛନ୍ତି ଏହି ସମାଧାନ କରିବା ପାଇଁ, ତାହେଲେ ଆଗନ୍ତୁ ଏବଂ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରନ୍ତୁ ଏବଂ କି ପ୍ରକାର ଭାବରେ ତାର ସମାଧାନର ରାସ୍ତା ବାହାର କରିପାରିବେ ସେଥିପାଇଁ କଥା ହୁଅନ୍ତୁ।
ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଥରେ ଏ କଥା ଆଫିଡେଭିଟ୍ ମାଧ୍ୟମରେ ଟ୍ରିବ୍ୟୁନାଲଙ୍କ ଆଗରେ କହନ୍ତୁ ଯେ ଆମେ ଯଦି କିଛି ଇରେଗୁଲାର କନଷ୍ଟ୍ରକ୍ସନ ହେଇଛି ଆମେ ତୁରନ୍ତ ଭାଙ୍ଗିବୁ। ଏ କଥା ଆଫିଡେଭିଟ୍ ଜରିଆରେ ଯଦି ସେ ଟ୍ରିବ୍ୟୁନାଲକୁ ଜଣେଇବେ, ନିଶ୍ଚିତ ଭାବରେ ମୁଁ ଭାବୁଛି ଏହାର ଗୋଟେ ସତ୍ୟତା ଅଛି ବୋଲି ଜଣାପଡ଼ିବ।
ଡିସେମ୍ବର ଶେଷ ସପ୍ତାହରେ ଛତିଶଗଡ଼ ଯିବ ମହାନଦୀ ବଞ୍ଚାଅ ଆନ୍ଦୋଳନର 7 ଜଣିଆ କମିଟି। ନୂଆ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲଙ୍କୁ ଭେଟିବ। ମହାନଦୀକୁ ନେଇ ଦୁଇ ରାଜ୍ୟ ମଧ୍ୟରେ ଥିବା ବିବାଦକୁ ଦୂର କରିବା ପାଇଁ ଛତିଶଗଡ଼ ସରକାରଙ୍କୁ ଜଣାଇବ ମହାନଦୀ ବଞ୍ଚାଅ ଆନ୍ଦୋଳନ। ଓଡ଼ିଶା ସରକାର ଓ ଛତିଶଗଡ଼ ସରକାର କିଭଳି ଆପୋଷ ବୁଝାମଣା ଦ୍ୱାରା ସମସ୍ୟାର ସମାଧାନ କରିବେ ସେ ନେଇ ଛତିଶଗଡ଼ ସରକାରଙ୍କୁ ଜଣାଇବ ସଂଗଠନ। 7 ଜଣିଆ କମିଟି ଡିସେମ୍ବର ଶେଷ ସପ୍ତାହରେ ଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ସଂଗଠନର ଆବାହକ ସୁଦର୍ଶନ ଦାସ।
ଆଜ୍ଞା, ଆମେ ଯାଉଛୁ, ତାଙ୍କୁ ଶୁଭେଚ୍ଛା ଜଣେଇବୁ, ତାଙ୍କୁ ସ୍ୱାଗତ କରିବୁ ଏବଂ ତାଙ୍କୁ ଅନୁରୋଧ କରିକି ଆସିବୁ। ତାପରେ ଡେଟ୍ ଫିକ୍ସ କରିବୁ।
କୋଣାର୍କ ମନ୍ଦିରର ସୁରକ୍ଷା ଏବଂ ମରାମତିକୁ ନେଇ ହାଇକୋର୍ଟରେ ରୁଜୁ ମାମଲାର ଶୁଣାଣି ହେଉଛି। ଏନେଇ ସତ୍ୟପାଠ ଦାଖଲ କରିଛନ୍ତି ଏଏସ୍ଆଇ ଡିଜି। କୋଣାର୍କ ମନ୍ଦିର ପ୍ରତି କୌଣସି ବିପଦ ନଥିବା ଏଏସ୍ଆଇ ପକ୍ଷରୁ ସତ୍ୟପାଠରେ ଦର୍ଶାଯାଇଛି। ଆନ୍ତର୍ଜାତିକ ମାନର ମରାମତି କାମ କୋଣାର୍କରେ ଜାରି ରହିଥିବା ଦର୍ଶାଯାଇଛି। ବର୍ତ୍ତମାନ ସୁଦ୍ଧା କୌଣସି ପଥରକୁ ସ୍ଥାନାନ୍ତର କରାଯାଇ ନାହିଁ ବୋଲି ସତ୍ୟପାଠରେ ଦର୍ଶାଇଛି ଏଏସ୍ଆଇ। ମାମଲାର ପରବର୍ତ୍ତୀ ଶୁଣାଣି 2019 ଜାନୁଆରୀ 21 ତାରିଖକୁ ଧାର୍ଯ୍ୟ କରିଛନ୍ତି କୋର୍ଟ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଆଜି ଅପରାହ୍ନ 4:30ରେ ଅତ୍ୟାଧୁନିକ ସାମରିକ ଉପଗ୍ରହ GSAT-7Aକୁ ମହାକାଶକୁ ଛାଡ଼ିବ। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାଠାରେ ଥିବା ସତୀଶ ଧାୱନ ମହାକାଶ କେନ୍ଦ୍ରରୁ GSLV F-11 rocket ମାଧ୍ୟମରେ ଏହାକୁ ଉତ୍କ୍ଷେପଣ କରାଯିବ। ଉପଗ୍ରହଟି ଇସ୍ରୋର 35ତମ ଯୋଗାଯୋଗ ଉପଗ୍ରହ ହୋଇଥିବା ବେଳେ ଏହାକୁ ସ୍ୱତନ୍ତ୍ର ଭାବେ ଭାରତୀୟ ବାୟୁସେନା ପାଇଁ ନିର୍ମାଣ କରାଯାଇଛି। ଏହାର ବିଶେଷତ୍ୱ ହେଉଛି ଏହା ବାୟୁସେନାର ବିଭିନ୍ନ ବିମାନ ଘାଟି, ରାଡାର ଷ୍ଟେସନ ଓ ଏୟାରବର୍ନ ଆର୍ଲି ୱାର୍ଣ୍ଣିଂ ସିଷ୍ଟମ ସହିତ ଯୋଗାଯୋଗ ରକ୍ଷା କରିବ। ଏଥିସହିତ ଏହା ବାୟୁସେନାର ଯୋଗାଯୋଗ କ୍ଷମତାକୁ ବୃଦ୍ଧି କରିବ ଓ ଯୁଦ୍ଧ ସମୟରେ ଏହା ବେଶ୍ ଉପଯୋଗୀ ହୋଇପାରିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହା ଭାରତର ଲଢୁଆ ଡ୍ରୋନ୍ ପରିଚାଳନାରେ ବେଶ୍ ଉପଯୋଗୀ ହୋଇପାରିବ। ଭାରତ ଆମେରିକା, ଇସ୍ରାଏଲଠାରୁ ଲଢୁଆ ଡ୍ରୋନ୍ କିଣୁଥିବାରୁ ସେଗୁଡ଼ିକର ପରିଚାଳନା ପାଇଁ ଅତ୍ୟାଧୁନିକ ଉପଗ୍ରହ ବ୍ୟବସ୍ଥାର ଆବଶ୍ୟକତା ରହିଛି। ଏହି ଆବଶ୍ୟକତାକୁ GSAT-7A ପୂରଣ କରିବ। GSAT-7Aର ଓଜନ ହେଉଛି 2250 କିଲୋଗ୍ରାମ ଆଉ ଇସ୍ରୋର ଏହା ହେବ 35ତମ କମ୍ୟୁନିକେସନ ସାଟେଲାଇଟ୍। ଖେଳ ଖବରକୁ ଆସିବା। ହକି ବିଶ୍ୱକପ୍ ଚାମ୍ପିୟନ ବେଲଜିୟମକୁ ନିଜ ଦେଶରେ ମିଳିଛି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ହଜାର ହଜାର ସଂଖ୍ୟାରେ ପ୍ରଶଂସକଙ୍କ ଏକାଠି ହୋଇ ସ୍ୱାଗତ ଜଣାଇଛନ୍ତି। ଦଳର ସମସ୍ତ ଖେଳାଳିଙ୍କୁ ବେଲଜିୟମର ରାଜା ଫିଲିପେ ଓ ରାଣୀ ମାଥିଲଦେ ସ୍ୱାଗତ କରିଛନ୍ତି। ଓଡ଼ିଶାର ଭୁବନେଶ୍ୱରରେ ଆୟୋଜିତ ହୋଇଥିବା ହକି ବିଶ୍ୱକପ୍ର ଫାଇନାଲରେ ବେଲଜିୟମ ନେଦରଲ୍ୟାଣ୍ଡସକୁ ପରାସ୍ତ କରି ଚାମ୍ପିୟନ ହୋଇଥିଲା।